ଆମେ ସିଏମସିରୁ ଗୋଟେ ନୂଆ ଇନିସିଏଟିଭ ଆରମ୍ଭ କରିବାକୁ ଯାଉଛୁ। ଇନିସିଏଟିଭର ନାଁ ହେଉଛି A Day with the Commissioner। ଏଇ ଇନିସିଏଟିଭ ପାଇଁ ଆମେ ଏଲିଜିବିଲିଟି କ୍ରାଇଟେରିଆ ରଖୁଛୁ, ନାଇନ୍ଥ ଆଣ୍ଡ 10th କ୍ଲାସର ପିଲାମାନେ ଆପ୍ଲାଏ କରିପାରିବେ। ଇନିସିଏଟିଭ ହେଉଛି କି ଯୋଉ ଷ୍ଟୁଡେଣ୍ଟସ୍ ମାନେ କ୍ୟୁରିୟସ୍ ଅଛି କି ସିଏମସିରେ କେମିତି ଫଙ୍କସନିଂ ହେଉଛି, କେମିତି ଆମେ ସିଏମସିରେ ଅଫିସର୍ସ କେମିତି ମିଟିଂ ଆମେ ନେଉଛୁ, କେମିତି ଫିଲ୍ଡ ଭିଜିଟ୍ ହୁଏ, ତ ସେମାନେ ଏକ୍ସପୋଜର ଭିଜିଟ୍ ଭାବରେ ଗୋଟେ ଦିନ ସିଏମସିରେ ସ୍ପେଣ୍ଡ କରିପାରିବେ। ତ ଇନିସିଏଟିଭର ଅବଜେକ୍ଟିଭ ଏଇଟା ହିଁ ଅଛି କି ଯଦି କିଛି ପିଲାମାନେ ଫ୍ୟୁଚରରେ ସିଭିଲ ସର୍ଭିସେସରେ ଆପ୍ଲାଏ କରିବାକୁ ତାଙ୍କର କିଛି ଅବଜେକ୍ଟିଭ ଅଛି, ଗୋଲ୍ ଅଛି, ତ ସେମାନେ ଫର୍ଷ୍ଟ ହ୍ୟାଣ୍ଡ ଏକ୍ସପୋଜର ନେଇପାରିବେ କି ଫ୍ୟୁଚରରେ ସେମାନେ କିଛି ଗଭର୍ଣ୍ଣମେଣ୍ଟ ଅଫିସରେ ଜଏନ୍ କରିବେ ତ କେମିତି ଗଭର୍ଣ୍ଣମେଣ୍ଟ ଅଫିସ ଫଙ୍କସନ୍ କରୁଛନ୍ତି। ତ ଏଲିଜିବିଲିଟି ପାଇଁ ଆମେ ପ୍ରଥମେ ନାଇନ୍ଥ ଆଣ୍ଡ 10th and ପିଲାମାନଙ୍କୁ ହିଁ ରଖିଛୁ। ସବୁ ପ୍ରକାର ସ୍କୁଲସ୍ ଏଲିଜିବଲ୍ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ହୁଏ, private school, aided school, all schools are eligible। ଆମେ ଆମର ଯୋଉ ସିଏମସିର ୱେବସାଇଟ୍ ଅଛି, ସେଠି ଆମେ ଲିଙ୍କ ଆକ୍ଟିଭେଟ୍ କରିଦେବୁ ଫ୍ରମ୍ ଟୁମୋରୋ। ଲିଙ୍କରେ ସେମାନେ ଆପ୍ଲିକେସନ୍ ଦେଇପାରିବେ। ଆମେ ବହୁତ ସାରେ ଫିଲ୍ଡସ୍ ରଖିଛୁ ଆପ୍ଲିକେସନ୍ ଫର୍ମରେ related to details of the students। ସେଠି ଆମେ ଦିଟା ସେକ୍ସନ୍ସ ରଖିଛୁ ଫର୍ ସିଲେକ୍ସନ୍ ପ୍ରୋସେସ୍। ପ୍ରଥମ ସେକ୍ସନ୍ ହେଉଛି ରିଟନ୍ ଟେଷ୍ଟ। ରିଟନ୍ ଟେଷ୍ଟରେ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆରେ ଏସେ ଲେଖିକି ଅପଲୋଡ଼ କରିବେ। ସେକେଣ୍ଡ ଅଛି extra curricular activities। Extra curricular ଆକ୍ଟିଭିଟିଜ୍ରେ ଆମେ ବହୁତ ଅପସନ୍ସ ରଖିଛୁ, for example NCC, sports, science projects etcetera। ସେମାନେ ତାଙ୍କର କିଛି ଡକ୍ୟୁମେଣ୍ଟସ୍, ସାର୍ଟିଫିକେଟ୍ସ ହେବ ତ ସେମାନେ ଅପଲୋଡ଼ କରିପାରିବେ। ଦେନ୍ ଆମେ ଟୋଟାଲ ସେଇ ଦୁଇଟା ସେକ୍ସନ୍ସକୁ ନେଇକି ଷ୍ଟୁଡେଣ୍ଟକୁ ଇଭାଲୁଏଟ୍ କରିବା। ଇଭାଲୁଏଟ୍ କରିକି ଆମେ ୱାନ୍ ଷ୍ଟୁଡେଣ୍ଟ ସିଲେକ୍ଟ କରିବା, ଯୋଉ ଷ୍ଟୁଡେଣ୍ଟ ଇଭେଞ୍ଚୁଆଲି ସିଏମସିରେ ୱାନ୍ ଡେ ସ୍ପେଣ୍ଡ କରିବେ ୱିଥ୍ the commissioner.
Madam, ପରୀକ୍ଷା ସମୟ ପିଲାମାନଙ୍କର ଗୋଟେ
ଷ୍ଟୁଡେଣ୍ଟସ୍ ଯୋଉ ବି ୱିଲିଂ ଅଛି, ଯୋଉ ଗୋଟେ ଦିନ ଆପଣଙ୍କର ଗୋଟେ ଦିନ ସ୍ପେଣ୍ଡ କରିପାରିବେ, ଦେଇପାରିବେ, ଯୋଉମାନଙ୍କର ଅଲରେଡ଼ି ପ୍ରିପାରେସନ୍ ହେଇଯାଇଛି, ଯୋଉ ଷ୍ଟୁଡେଣ୍ଟସ୍ କନଫିଡେଣ୍ଟ ଅଛି କି ସେମାନେ ଏଇଟା ବି ହ୍ୟାଣ୍ଡେଲ କରିପାରିବେ, ଏକ୍ଜାମ୍ସ ବି ହ୍ୟାଣ୍ଡେଲ କରିପାରିବେ, ସେମାନେ ଆପ୍ଲାଏ କରିପାରିବେ। And I would also add that this is just the first edition। ଆମେ ଏଇ ଇନିସିଏଟିଭ କଣ୍ଟିନ୍ୟୁ କରିବା। ଏଇଟା ଜଷ୍ଟ ଫର୍ଷ୍ଟ ଏଡିସନ୍ ଅଛି। ଫର୍ଷ୍ଟ ଏଡିସନ୍ ଆମେ ଦେଖିବା କ'ଣ କ'ଣ ଫିଡବ୍ୟାକ୍ ଅଛି ଫର୍ଷ୍ଟ ଏଡିସନରେ, ଦେନ୍ ଆମେ ସେକେଣ୍ଡ ଏଡିସନ୍ ବି ଯିବା।
ପରୀକ୍ଷା ପରେ କରିଥିଲେ ହେଇନଥାନ୍ତା ମ୍ୟାଡ଼ାମ?
ଏଇଟା just we will continue this irrespective of the exam। Exams ରେ କିଛି applications ଆସିବ ଭଲ, then we will do the second edition।
Per day କେତେ ପିଲା ମ୍ୟାଡାମ ଆସିପାରିବେ ଏବଂ କିପରି ଭାବରେ କୋଉ କୋଉ ଦିନ ପାଇଁ ପିଲାମାନେ
ପ୍ରଥମେ ଆମେ ଗୋଟେ ପିଲା ହିଁ ରଖିଛୁ। ଗୋଟେ ପିଲା ଆମେ ସାଟରଡେ ଚୁଜ୍ କରିବୁ। ସାଟରଡେ କ'ଣ ପାଇଁ ହାଫ୍ ଡେ ହବ, ଦେନ୍ ଷ୍ଟୁଡେଣ୍ଟସକୁ ସେମାନେ ସ୍କୁଲ ବି ଆଟେଣ୍ଡ କରିପାରିବେ ଆଣ୍ଡ ଏଠି ବି ଆସିପାରିବେ। Just one minute। Only selection ପାଇଁ ଗୋଟେ ହିଁ ଷ୍ଟୁଡେଣ୍ଟ ରଖିଛୁ। ଦେନ୍ ଆମେ ଦେଖିବା କ'ଣ ଫିଡବ୍ୟାକ୍ ଅଛି ଫର୍ଷ୍ଟ ଏଡିସନରେ, ଦେନ୍ ଆମେ ସେମିତି ହିଁ ସେକେଣ୍ଡ, ଥର୍ଡ ଏଡିସନରେ କଣ୍ଟିନ୍ୟୁ କରିବା।
ମ୍ୟାଡ଼ାମ, ଆମେ ଶୁଣିଥିଲୁ କି
ପିଲାଙ୍କୁ ଏଠି ଆସିକି
ଯେତେ ଏମିତି ଆମେ କିଛି ଲିମିଟ ରଖୁନୁ ଏବେ, ଯେତେ ମର୍ଜି ପିଲା ଆପ୍ଲାଏ କରିପାରିବେ। We will select as per the eligibility criteria and ଆମେ marks ଯୋଉ assign କରିଛୁ for written test and extra curricular activities। Extra curricular activities, written test total ମିଶିକି ଯୋଉ ପିଲାମାନେ highest score କରିବେ, scoring ହିସାବରେ ହିଁ ଆମେ final selection କରିବା।
ମ୍ୟାଡ଼ାମ, ଆମେ ଶୁଣୁଥିଲୁ କି ଡେ ୱିଥ୍
ଏମିତି ଆମେ ଯଦି ଆମେ when we were students ତ ଆମେ ବି ଦେଖୁଛୁ କି ଆମର ରୋଲ୍ ମଡେଲ୍ସ ରୁହେ। For example, when I was a kid, I used to look at my collector, SP of my district। ତ ଏଇଟା ଏମିତି ନାହିଁ କି କମିଶନରକୁ ପ୍ରମୋଟ କରିବା ପାଇଁ, ଏଇଟା ଏମିତି ଆମେ କହିପାରିବା କି ଷ୍ଟୁଡେଣ୍ଟସ୍ ଯୋଉମାନଙ୍କର ଅବଜେକ୍ଟିଭ ଅଛି ସିଭିଲ ସର୍ଭିସେସରେ ଆପ୍ଲାଏ କରିବାକୁ, ଫ୍ୟୁଚରରେ ସିଭିଲ ସର୍ଭେଣ୍ଟ ହେବାକୁ, ତ ତାଙ୍କର ପାଇଁ ଫର୍ଷ୍ଟ ହ୍ୟାଣ୍ଡ ଏକ୍ସପୋଜର ହବ କି କେମିତି ଗଭର୍ଣ୍ଣମେଣ୍ଟ ଅଫିସ ଫଙ୍କସନ୍ କରେ, କେମିତି ଆମେ ଗଭର୍ଣ୍ଣମେଣ୍ଟ ଅଫିସରେ ମିଟିଂସ୍ ନଉଛୁ, କେମିତି ଆମେ ଫିଲ୍ଡ ଭିଜିଟ୍ସ କରୁଛୁ। ତ ଫ୍ୟୁଚରରେ ସେମାନେ ବେଟର ପ୍ରିପେୟାର ହେଇପାରିବେ କି କେମିତି ଆମେ ଗଭର୍ଣ୍ଣମେଣ୍ଟ ଅଫିସରେ ଫଙ୍କସନ୍ କରିବା, କେମିତି ସିଭିଲ ସର୍ଭିସେସ୍ ବିଷୟରେ ପ୍ରିପେୟାର କରିପାରିବା। ତ ସେଟା ହିଁ ଅବଜେକ୍ଟିଭ ଅଛି।
ମ୍ୟାଡାମ, ସିଏମସି ଅଞ୍ଚଳ
ପ୍ରଥମ ଏଡିସନରେ ଆମେ ସିଏମସି ଜୁରିସଡିକ୍ସନରେ ହିଁ।